କଥାରେ ଅଛି, ଘରେ ନାହିଁ ଲଙ୍କା ଲୁଣ, ପୁଅ ଦେଖାଉଛି ସାତ ତିଅଣ। ଏକଥା ପ୍ରାୟ ସମସ୍ତେ ଜାଣିଥିବେ। ଏହି ବାକ୍ୟଟିର ଯଥାର୍ଥତା ଏବେ ଆଇନମନ୍ତ୍ରୀ ପୃଥିରାଜ ହରିଚନ୍ଦନଙ୍କ ପାଖରେ ଖାପ ଖୁଆଉଥିବା କୁହାଯାଉଛି। ନିଜ ଘର ବୁଡ଼ି ଆଣ୍ଠିଏ ପାଣି ହେଲାଣି, ଘର ଭାସିଲାଣି, ହେଲେ ଘର ଚିନ୍ତା ଛାଡ଼ି ଆଇନମନ୍ତ୍ରୀ ବାବୁ ପୃଥିରାଜ ହରିଚନ୍ଦନଙ୍କୁ ଘାରିଛି ପଡ଼ୋଶୀ ଚିନ୍ତା। ଏଠି ଓଡ଼ିଶାର ଗରିବ ଆଦିବାସୀ ଖାଇବାକୁ ନ ପାଇ ଜୀବନ ହାରୁଛନ୍ତି, ସେ କଥା ପ୍ରତି ଧ୍ୟାନ ନାହିଁ ସରକାରଙ୍କର। ହେଲେ ପଡ଼ୋଶୀ ଝାଡ଼ଖଣ୍ଡରେ ଥିବା ଓଡ଼ିଆଙ୍କ ପାଇଁ ମୋହନ ସରକାର କାମ କରିବେ ବୋଲି କହୁଛନ୍ତି ପୃଥ୍ୱୀରାଜ। ଶୁଣନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ ମହାଶୟ।
ଦେଖନ୍ତୁ, ପ୍ରବାସୀ ଓଡ଼ିଆ ସମାଜ ସେଠି ସମ୍ପୂର୍ଣ୍ଣ ରୂପେ ଅବହେଳିତ ଅଛି ଏହି ସରକାରରେ। ପ୍ରବାସୀ ଓଡ଼ିଆମାନେ ସେଠି ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ଅନ୍ୟ କ୍ଷେତ୍ରରେ ଯାହା ଆଶା ଅଛି ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟଠୁ, ସେ କଥା ଦୃଷ୍ଟିକୋଣରୁ ଆମେ ସମସ୍ତେ ସେଠି ଅବହେଳିତ ଅଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ କମ୍ ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେତେବେଳେ ଯାଇଥିଲେ, ସେ ସେଠି ପ୍ରବାସୀ ଓଡ଼ିଆଙ୍କର ଶିକ୍ଷା କ୍ଷେତ୍ରର ଦୁରାବସ୍ଥା ଦେଖିକି ଆସିଛନ୍ତି। ଓଡ଼ିଶା ସରକାରଙ୍କର ସେଥିରେ କ'ଣ କ'ଣ ଭୂମିକା ରହିପାରିବ, ଯେଉଁ କଥାକୁ ଗତ ଦୀର୍ଘ ଦିନ ଧରିକି ଓଡ଼ିଶା ସରକାର ଅଣଦେଖା କରୁଥିଲେ, ସେ ଦୃଷ୍ଟିକୋଣରୁ କ'ଣ କ'ଣ ଭୂମିକା ରହିପାରିବ ସେ ବାବଦରେ ଆମେ ଚିନ୍ତା କରୁଛୁ। ତାଙ୍କର ବହି ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ଆନୁଷଙ୍ଗିକ ଖର୍ଚ୍ଚ ବାର୍ଚ୍ଚ ଦେବା ପାଇଁ ଗୋଟେ ଆଗରୁ ଯୋଜନା ଥିଲା, ତାକୁ ଗତ ସରକାରରେ ବନ୍ଦ କରିଦିଆଯାଇଥିଲା। ସେ ବାବଦରେ ବି ଆମେ ଚିନ୍ତା କରୁଛୁ କୋଉଭଳି ଭାବରେ ଓଡ଼ିଆ ପଢ଼ିବାକୁ ସୁଯୋଗ ପାଇବେ ସେମାନେ, ସିଏ ଗୋଟିଏ ପ୍ରାଥମିକତା କଥା ଅଛି। ଦ୍ୱିତୀୟ କଥା ହେଉଛି, ସେଠି ଗୋଟେ ଅରାଜକତା ଯେଉଁଭଳି ଭାବରେ ଅଛି, ସେ ଅରାଜକତା ବିରୁଦ୍ଧରେ ସେଠି ଭୋଟ ଯାଉଛି। ଏବଂ ଗୋଟେ ଲମ୍ବା ସମୟ ଧରିକି ଭ୍ରଷ୍ଟାଚାର ଆଉ ଅରାଜକତା ଏସବୁ କଥାକୁ ଦେଖିବା ପରେ ଝାଡ଼ଖଣ୍ଡବାସୀ ଏଥର ନିଷ୍ପତ୍ତି ନେବା ଭଳିଆ ସ୍ଥିତିରେ ଅଛନ୍ତି ଯେ ଯଦି ଭୋଟ ବିଜେପି ସପକ୍ଷରେ ଯାଏ, ଦୁଇଟି ଯାକ ସରକାର, କେନ୍ଦ୍ର ଏବଂ ରାଜ୍ୟରେ ଯୋଡ଼ିକ ଯାକ ସରକାର ଆସିଲେ ନିଶ୍ଚିତ ଭାବରେ ରାଜ୍ୟର ବାସ୍ତବ ବିକାଶ ହେବାର ଏକ ସୁଯୋଗ ମିଳିବ। ସେଥିପାଇଁ ଝାଡ଼ଖଣ୍ଡବାସୀ ଭୋଟଦାନକୁ ଅପେକ୍ଷା।
ଏବେ ଆସିବା ପ୍ରସଙ୍ଗକୁ। ଖାଇବାକୁ ନ ପାଇ ରାଜ୍ୟର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ମାଣ୍ଡୁପଙ୍କା ଗାଁର ଆଦିବାସୀ ଖାଇବାକୁ ନ ପାଇ ଆମ୍ବ ଟାକୁଆ ଖାଇଲେ। ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣ ପ୍ରାଣ ହରାଇଲେ। କେବଳ ଏହି ସ୍ଥିତି ଏଠାକାର ଗୋଟିଏ ଗାଁର ନୁହେଁ, ଏମିତି ଅନେକ ଗାଁର ସ୍ଥିତି ଏମିତି। କନ୍ଧମାଳ ବ୍ୟତୀତ ଅନେକ ଆଦିବାସୀ ଜିଲ୍ଲାର ସ୍ଥିତି ଅତି ଦୟନୀୟ। ହେଲେ ଏସବୁର ବିକାଶ ପାଇଁ ମନ୍ତ୍ରୀ ପଦଟିଏ କହୁନାହାନ୍ତି। ତାଙ୍କୁ ଘାରିଛି ପଡ଼ୋଶୀ ଝାଡ଼ଖଣ୍ଡ ଚିନ୍ତା। ଝାଡ଼ଖଣ୍ଡ ନିର୍ବାଚନରେ ପ୍ରବାସୀ ଓଡ଼ିଆଙ୍କ ଭୋଟ ବିଜେପି ଆଡ଼କୁ ମୋଡ଼ିବା ପାଇଁ ଏହା ଏକ ଚାଲ ବୋଲି କୁହାଯାଉଛି। ଦେଖାଯାଉ ମନ୍ତ୍ରୀ ପୃଥ୍ୱୀରାଜ ଘର କଥା ବୁଝୁଛନ୍ତି ନା ପଡ଼ୋଶୀ ଚିନ୍ତାରେ ମସଗୁଲ ରହୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।